ଗୋଟେ କଥା ପଚାରିବି, ଶିକ୍ଷକତାରୁ ଏଇ ଆଧ୍ୟାତ୍ମିକତାକୁ କେମିତି ଆପଣଙ୍କ ଜୀବନ ଆସିଗଲା କେମିତି?
ସେଟା ହେଉଛି ଗୋଟା ସ୍ପଣ୍ଟାନିଟି ଅଫ୍ ହ୍ୟୁମାନ୍ ବିଙ୍ଗସ୍। ମଣିଷ ପୂର୍ବ ଜନ୍ମରେ ଯାହା ଥାଏ, ଏ ଜନ୍ମରେ ସେଟା ଆତ୍ମକେନ୍ଦ୍ରିକ ଆତ୍ମଚିତ୍ରପଟରେ ଲେଖା ହେଇଥାଏ ଏବଂ ମଣିଷକୁ ସେଇ ବାଟ ଦେଇ ଆକୃଷ୍ଟ କରିନିଏ ଏବଂ ତାକୁ ସେ ବାଟଟା ଭଲ ଲାଗେ।
ହଁ, ନିହାତି କଥା। ଏଇଟା ମୁଁ ବି ମଧ୍ୟ ଅନୁଭବ କରିଛି। ଯାହାର ଯେଉଁ ଦିଗରେ ଭଗବାନ ମାନେ ଯାହାକି ଉନ୍ନତିକରଣ ଥିବ କିମ୍ବା ସେଇ ଦିଗ ଦେଇ ଯାହାର ଯିବାର ଥିବ, ସେ ଭଗବାନ ଆପେ ଆପେ ସେଇ ଦିଗ ଆଡ଼େ ତାକୁ ଟାଣି ନେଇଯିବେ।
ଟାଣି ନେଇଯିବ।
ଆଉ ତାକୁ ବି ମଧ୍ୟ ସେଇ ଦିଗ ଭଲ ଲାଗିବ। ଅନ୍ୟମାନଙ୍କୁ ଯେତେବେଳେ ସେଇ ଦିଗ ଆକୃଷ୍ଟ କରୁନଥିବ, ତାଙ୍କୁ ସେଇ ଦିଗ ଆକୃଷ୍ଟ କରୁଥିବ।
ଆକୃଷ୍ଟ କରୁଥିବ।
ବା ନିହାତି ଭାବରେ ଗୋଟେ ଭଲ କଥା କହିବେ। ତେବେ ସାର୍ଙ୍କ ବିଷୟରେ ଯାଇକି ଜାଣି, ସାର୍, ଆଉ ଆପଣଙ୍କ ଜୀବନରେ କେବେ କିଛି ଅଦ୍ଭୁତ ଘଟିଛି କି? ଏମିତି ମହାପୁରୁଷ କିଛି ଆପଣଙ୍କୁ ସ୍ୱପ୍ନାଦେଶ କରିଛନ୍ତି କି ବା କୌଣସି କିଛି କହିଛନ୍ତି କି ଆପଣଙ୍କୁ ସହିତ ଏମିତି କିଛି ଅଦ୍ଭୁତ ଘଟିଛି କି?
ଶୁଣନ୍ତୁ, ସବୁ ଗୁଡ଼ାକ ମୋର ମନୋଜ୍ଞ ପାଠ କିଛି ନାହିଁ। ଏଇ ଯେଉଁ ବେକରେ ଏ ଯେଉଁ ପଦକଟା ମୁଁ ପକେଇଛି, ଏଇଟା ମହାପୁରୁଷ ମୋତେ ପ୍ରଦାନ କରିଛନ୍ତି ଏବଂ ଏଥିରେ ଅଣାକାର ବ୍ରହ୍ମ ଚିହ୍ନ ଲିଖିତ ହୋଇଛି।
ଆଜ୍ଞା, ଅଣାକାର ବ୍ରହ୍ମଚିହ୍ନ ଲେଖା ହେଇଛି। ଏହାକି ସ୍ପଷ୍ଟ ମୁଁ ଦେଖିପାରୁଛି ସେ ତାବିଜରେ ଯାହାକି ଅଣାକାର ଚିହ୍ନ ଅଛି ନିହାତି ଭାବରେ।
ଆଉ ଗୋଟେ କଥା କହିବି ଯେ ମଣିଷ କ'ଣ ଦର୍ଶନ କଲେ ସେ ମୁକ୍ତି ଲାଭ କରେ?
ନିହାତି ଭାବରେ।
ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ନିକଟରେ ସାଧାରଣ ଭକ୍ତମାନେ ଥରେ ଗୁହାରି କଲେ, କହିଲେ ତୁରୀୟ ବ୍ରହ୍ମ ଦର୍ଶନ କରୁଛନ୍ତି ମହାଯୋଗୀମାନେ, ସେମାନେ କାୟାକଳ୍ପ ସିଦ୍ଧି କରିଛନ୍ତି, ସେମାନଙ୍କୁ କ୍ଷୁଧା, ତୃଷା, ନିଦ୍ରା ତାଙ୍କୁ ମାନେ ଆଫେକ୍ଟ କରିପାରିବ ନାହିଁ। ତେଣୁ ଆମେ କ'ଣ ଆଉ ସେ ବ୍ରହ୍ମକୁ ଦର୍ଶନ କରିପାରିବୁନି ଆଜ୍ଞା? ତେଣୁ ମହାପୁରୁଷ ସଦୟ ହେଇ ସେମାନଙ୍କୁ ତଟସ୍ଥ ବ୍ରହ୍ମ ଦର୍ଶନ କରିବାର ମହାବିଦ୍ୟା ପ୍ରଦାନ କରିଥିଲେ। ସେଇ ମହାବିଦ୍ୟା ନେମାଳର ମହନ୍ତ ସୁନ୍ଦରାନନ୍ଦଙ୍କ ପାଖରେ ଥିଲା। ସୁନ୍ଦରାନନ୍ଦ ନାଉଗାଁ ଚଗଲା ଦାସ ଗୋସ୍ୱାମୀଙ୍କୁ ପ୍ରଦାନ କରିଥିଲେ। ଚଗଲା ଦାସ ତାଙ୍କ ନିଜ ଶିଷ୍ୟ ବ୍ରହ୍ମାନନ୍ଦ ପରମହଂସଙ୍କୁ ପ୍ରଦାନ କରିଥିଲେ। ତେଣୁ ବ୍ରହ୍ମାନନ୍ଦ ପରମହଂସଙ୍କର ସଂସ୍ପର୍ଶରେ ଆସି ତାଙ୍କ ସହିତ ଯେତେବେଳେ ମୋର ପ୍ରିୟତା ବୃଦ୍ଧି ପାଇଲା, ସିଏ ମୋତେ ଏଇ ମହାବିଦ୍ୟା ପ୍ରଦାନ କଲେ, ଯାହାକି ଚାଲିବା, ବୁଲିବା କିମ୍ବା ବସିବା ଠାବରେ ମନ ନହେଲେ ବି ଦୃଶ୍ୟ ହୋଇବ ସେ ବଳେ, କିବା ଦିବା କିବା ରାତ୍ର ଉଦୟ ଆଗରେ। ଅମର ଝୁମରରେ ମହାପୁରୁଷ ଲେଖିଛନ୍ତି।
କ'ଣ ଲେଖିଛନ୍ତି?
ଏହି ଭାବେ ଚକ୍ଷୁ ଯେବେ ନିଶ୍ଚଳେ ରହିବ, ଠୁଳ ବ୍ରହ୍ମ ଠୁଳ ରୂପ ଠୁଳ ପ୍ରକାଶିବ। ଝଟକିଣ ଅଟକିଣ ରହିବ ଆଗରେ, ମନେ ନ ଭାଳିଲେ ଦୃଶ୍ୟ ହୋଇବ ସେ ବଳେ, କିବା ଦିବା କିବା ରାତ୍ର ଉଦୟ ଆଗରେ। ଯେଣୁ କରି ଏ ବ୍ରହ୍ମକୁ ନୟନେ ଦେଖିଲା, ତେଣୁ କରି ଦାସ ପଦ ହୃଦରେ ବହିଲା। ସେହି ଅଟେ ଦାସ ବାବୁ ବ୍ରହ୍ମ ଦରଶନୀ, ବୈଷ୍ଣବ ବୋଲି ତାର ନାମ ହୋଏ ପୁଣି। ତେଣୁ ସେ ମହାପ୍ରଭୁଙ୍କୁ, ସେ ପରମ ଜ୍ୟୋତିକୁ, ସେ ପରମ ବ୍ରହ୍ମଙ୍କୁ ମୁଁ ପ୍ରତି ମୁହୂର୍ତ୍ତରେ, ପ୍ରତି ସ୍ଥାନରେ, କିବା ରାତି କିବା ଦିନ ଦର୍ଶନ କରେ। ତେଣୁ ସେଇ ମହାବିଦ୍ୟା ପ୍ରଦାନକୁ କୁହାଯାଏ ଦକ୍ଷିଣାମୂର୍ତ୍ତି ଶକ୍ତି। ତେଣୁ ଦକ୍ଷିଣାମୂର୍ତ୍ତି ଶକ୍ତି ଯେଉଁ ଗୁରୁ ପାଖେ, ଗୁରୁମାନଙ୍କ ପାଖରେ ଥିବ, ସିଏ କେବଳ ଏ ବ୍ରହ୍ମ ଦର୍ଶନ ବିଦ୍ୟା ଦାନ କରିପାରିବେ, ନହେଲେ ସମସ୍ତେ କରିପାରିବେ ନାହିଁ।
ସମସ୍ତେ କରିପାରିବେ।
ଗୀତା, ଭାଗବତ, ବେଦ ସବୁ କହିଛି ତୁମେ ସେଇଆଙ୍କୁ ଦର୍ଶନ କର। ଭାଗବତ କହିଛି, ଏରୂପେ ହୃଦୟ ନିର୍ବେଦେ ଆତ୍ମାକୁ ଈଶ୍ୱର ଭେଦେ, ଦେଖିବ ଜ୍ଞାନ ଚକ୍ଷୁ ଦ୍ୱାରେ ଦୁର୍ଲଭ ମନୁଷ୍ୟ ଶରୀରେ। ତେଣୁ ବଳରାମ ଦାସ କହିଛନ୍ତି, ଯହିଁ ନାହିଁ ତହିଁ ଅଛି, ଅଜ୍ଞାନୀକୁ ସେ ଲୁଚିଛି, ଜ୍ଞାନୀକୁ ଦିଶଇ ସେ ଯେ ଦିବସ ପ୍ରକାର। ସେ ପରମ ଜ୍ୟୋତି ଦେଖି ସୁଫଳ କର ତୁ ଆଖି, ଦେଖିଲେ ଆଉ ଉପେକ୍ଷି ପାରିବୁ ନାହିଁ। କୃଷ୍ଣ ଅର୍ଜୁନକୁ କହୁଛନ୍ତି, ଏହି ମୋହର ଶରୀର ଏ ମୋ ମାୟା କଳେବର, ଏ ଶରୀର ଗଲେ ତହିଁ ରହିବି ମୁହିଁ। ସେ ପରମ ଜ୍ୟୋତି ଦେଖି ସୁଫଳ କର ତୁ ଆଖି, ଦେଖିଲେ ଆଉ ଉପେକ୍ଷି ପାରିବୁ ନାହିଁ। ତେଣୁ ସେଇଟା କ'ଣ? ସେଇ ଯେଉଁ ଦୁଇ ଚର୍ମନେତ୍ରରେ ଦୃଶ୍ୟ ହୁଏ ବ୍ରହ୍ମପିଣ୍ଡ, ସେଇଟା କ'ଣ?
କ'ଣ ସେଇଟା, ସେ ଜିନିଷ?
ନା, ଏ ମାନବ ଶରୀରରେ ଆତ୍ମା ବା ପରମ ଜ୍ୟୋତି ଈଶ୍ୱରଙ୍କର ଅଂଶ ବିଦ୍ୟମାନ।
ହଁ, ନିହାତି ଭାବରେ।
ତେଣୁ ଭାଗବତରେ ଅଛି, ଆତ୍ମା ଯେ ବ୍ରହ୍ମ ସୂକ୍ଷ୍ମ ସାର, ନିତ୍ୟ ନିର୍ମଳ ନିରାକାର, ନିତ୍ୟ ବସଇ ସର୍ବ ଅଙ୍ଗେ, ସକଳ ସିଦ୍ଧି ଘେନି ସଙ୍ଗେ। ତେଣୁ ଇଏ ଶରୀରର ସମସ୍ତ ଅଂଶ ଅସ୍ୱଚ୍ଛ, କେବଳ ସ୍ୱଚ୍ଛ ଦୁଇଟି ଆଖି। ଇଏ ଚକ୍ଷୁ ଦ୍ୱାର ଦେଇ ଅନନ୍ତ କୋଟି ଦୂରରେ ଥିବା ଆକାଶରେ ସେ ପରମବ୍ରହ୍ମ ପରିପ୍ରକାଶିତ ହୁଅନ୍ତି। କିନ୍ତୁ ନେତ୍ରରେ ମାୟା ଥିବାରୁ, ମନରେ କାମନା ବାସନା ଥିବାରୁ କୌଣସି ବ୍ୟକ୍ତି ତାଙ୍କୁ ଦର୍ଶନ କରିପାରେ ନାହିଁ।
ଆମେ ତାକୁ
ତେଣୁ ଗୁରୁ ସ୍ପର୍ଶ ମାତ୍ରେ ତ୍ରିନେତ୍ର ଉନ୍ମୋଚିତ ହୋଇଯାଏ। ତେଣୁ ଭକ୍ତ ସେଇ ପରମବ୍ରହ୍ମଙ୍କୁ ସାଙ୍ଗେ ସାଙ୍ଗେ ଦର୍ଶନ କରେ।
ନିହାତି ଭାବରେ ସାର୍ ବହୁତ ଗୋଟେ ବଢ଼ିଆ କଥା କହିଲେ ଯେ କି ମନରେ ଆମେ କାମନା ବାସନା ରଖୁଛନ୍ତି, ସେଇଥିପାଇଁ ଆମେ କିଛି ଦେଖିପାରୁନାହାନ୍ତି। ବିଶ୍ୱଗୁରୁ ବାୟା ବାବାଙ୍କର ଗୋଟେ ବାଣୀ ମୋର ମନେ ପଡ଼ିଗଲା। ବିଶ୍ୱଗୁରୁ ବାୟା ବାବା ଲେଖିଥିଲେ ଯେ ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିଣ ହେଲା ବାଇଆ ସିନା।
ଆଉ ଗୋଟେ କଥା ମହାପୁରୁଷ ଲେଖିଛନ୍ତି ତାଙ୍କର ଗୋଟେ ଭଜନରେ, ଏଇ ମନ ସିନା ଚତୁର୍ଦ୍ଧା ମୂରତିରେ ମୂଢ଼ମତି, ଏଇ ମନ ସିନା। ମନ କହେ ଚୈତନ ହେତୁରେ ଦେଖ ତୁ ବ୍ରହ୍ମ। ଅର୍ଥାତ୍ ବର୍ତ୍ତମାନ ଆମେ ଦୁଇ ଜଣ ହେତୁରେ କଥାବାର୍ତ୍ତା ହେଉଛେ। ଜଣେ ଯଦି ଶୋଇପଡ଼ିବ, ଶୋଇବା ଲୋକଟା କଥାବାର୍ତ୍ତା ହେଇପାରିବ କି?
ନା।
ତେଣୁ ହେତୁରେ ଦେଖ ତୁ ବ୍ରହ୍ମ, ଇଏ ତତ୍ତ୍ୱ ଚାରି ବେଦେଣ ଦଣ୍ଡିବ ନାହିଁ ସମନ। ସନକାଦି ଋଷି ଧ୍ୟାଉଛନ୍ତି ରେ ମୂଢ଼ମତି, ଏଇ ମନ ସିନା। ନଖୋଳ ତଡ଼ାଗ କୂପ ନଯା ବୃନ୍ଦାବନ ଗୋପ, ନଯା ତୁ ପ୍ରୟାଗ ଗୋମତିରେ ମୂଢ଼ମତି, ଏଇ ମନ ସିନା। ଜଟା କୌପୀନ ନ ଧର ଭସ୍ମ ଅଙ୍ଗୁ ପରିହର, ଗଙ୍ଗା କୂଳେ ନାହିଁ ସଦଗତିରେ ମୂଢ଼ମତି, ଏଇ ମନ ସିନା। ମନ କହେ ଚୈତନ ହେତୁରେ ଦେଖ ତୁ ବ୍ରହ୍ମ, ଇଏ ତତ୍ତ୍ୱ ଚାରି ବେଦେନ ଦଣ୍ଡିବ ନାହିଁ ସମନ। ସନକାଦି ଋଷି ଧ୍ୟାଉଛନ୍ତି ରେ ମୂଢ଼ମତି, ଏଇ ମନ ସିନା। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ଯେ ତୁମେ ତାଙ୍କୁ ଦର୍ଶନ କର। ଦର୍ଶନ କଲେ ଜ୍ୟୋତିରେ ଜ୍ୟୋତି ମିଶୁ କର ଭାବନା। ଯେତେବେଳେ ମଣିଷର ଶେଷ ସମୟ ହେଇଯାଏ, ତାର ଶରୀରରେ ଥିବା ସଜ୍ୟୋତି ଅଜ୍ୟୋତିରେ ବିଲୀନ ହେଇଯାଏ। ତେଣୁ ଏଇଟା ମାନବ ଜୀବନରେ ସବୁଠୁ ଶ୍ରେଷ୍ଠ ସାଧନା। ତେଣୁ ବୁଧନାଥ ଦାସ କହନ୍ତି, ବଜର ବଜର କ୍ୟା ହୋତେ ହୋ ନଜର ପର ମେ ଦେଖୋ।
ତେବେ ଏବେ ଯାହା ହଉ, ସାର୍ ତ ବହୁତ କଥା କହିଲେ, ଯାହାକି କେମିତି ତାଙ୍କର ଜୀବନଚର୍ଯ୍ୟା ଥିଲା ଆଉ କେମିତି ଭାବରେ ଆସି ପହଞ୍ଚିଗଲା ଜୀବନଚର୍ଯ୍ୟା, କେଉଁ ଦିଗ ଦେଇ ଗତି କରି ଆସି ପହଞ୍ଚିଗଲା। ଇଏ ତ ନିଶ୍ଚିତ ଭାବରେ ଭଗବାନଙ୍କର ସେଇ କରୁଣା ଆଉ ଭଗବାନଙ୍କର ସେଇ ଯାହାକି ଆମେ ତାକୁ ତ କହିପାରିବାନି, କେବଳ କଳନା କରିପାରିବା। ଏ ଆକସ୍ମିକ ଯାହାକି ଆଶ୍ଚର୍ଯ୍ୟଜନକ କଥା। ତେବେ ଇଏ ଯୁଗ ଯୁଗ ଧରି ରହିଛି, ସବୁ ଯୁଗରେ ମଧ୍ୟ ଏମିତି ଭଗବାନଙ୍କର ଯାହାକି ଭକ୍ତମାନଙ୍କ ପ୍ରତି ସଦୟ କରୁଣା ରହିବ ଆଉ ଯୁଗେ ଯୁଗେ ସେମାନେ ତାଙ୍କର ସେଇ ପଦପଦ୍ମକୁ ଧାଉଥିବେ। ରହୁଛୁ, ନମସ୍କାର।